ପହିଲି ରଜକୁ ଖୁବ୍ ଧୁମଧାମରେ ପାଳନ କରିଛନ୍ତି କଟକବାସୀ। ଆରମ୍ଭ ହୋଇଛି ଓଡ଼ିଶାର କୃଷି ତଥା ଗଣପର୍ବ ରଜ। ତେବେ ରଜ ପାଇଁ ପୁରରୁ ପଲ୍ଲୀ ପର୍ଯ୍ୟନ୍ତ ଉତ୍ସବ ମୁଖର ଥିବାବେଳେ ଏଥିରୁ ବାଦ୍ ପଡ଼ିନି ଭାଇଚାରାର ସହର କଟକ। କଟକ ଛତ୍ରବଜାର ବଳଭଦ୍ରପୁରଠାରେ ରଜକୁ ଖୁବ୍ ଧୁମଧାମରେ ପାଳନ କରୁଛନ୍ତି କୁମାରୀ ଝିଅମାନେ। କେବଳ ସେତିକି ନୁହେଁ, ରଜ ପାଇଁ ଘରର ଘରଣୀମାନେ କୁମାରୀ ଝିଅମାନଙ୍କ ସହିତ ମିଶି ରଜ ପର୍ବକୁ ପାଳନ କରୁଛନ୍ତି ମଧ୍ୟ। ପ୍ରଥମେ ବଳଭଦ୍ରପୁରର ମୁରବୀମାନେ ରଜଦୋଳିକୁ ଉଦ୍ଘାଟନ କରିଥିଲେ। ପରେ ଝିଅମାନେ ପରସ୍ପର ପରସ୍ପରକୁ ପୋଡ଼ପିଠା ଖୁଆଇଦେବା ସହିତ ରଜ ମଉଜର ମଜା ନେଉଛନ୍ତି। କେବଳ ଦୋଳି ଖେଳ ନୁହେଁ, ବରଂ ବିଭିନ୍ନ ପ୍ରକାରର ଖାଇବା, ଯେମିତିକି ପିଠା, ମିଠା, ତା ସାଙ୍ଗକୁ ଗୁପଚୁପ୍, ଦହିବରା, ଆଳୁଦମ ଏବଂ ରଜପାନର ପସରା ମେଲିଛି ବଳଭଦ୍ରପୁରରେ। କଟକର ବିଭିନ୍ନ ମଣ୍ଡପ ଓ କ୍ଲବ ମାନଙ୍କରେ ରଜ ପର୍ବ ଧୁମଧାମରେ ପାଳନ କରିଛନ୍ତି କଟକବାସୀ। Bureau report, UBC news.